କାହାକୁ ଦାୟୀ କରିବା? ସରକାର କହୁଛନ୍ତି ଆମେ 5T school କରିଛୁ, ସବୁ ବ୍ୟବସ୍ଥା କରିଛୁ, ଏବଂ ସେମାନଙ୍କର ଖାଦ୍ୟ ମିଡ୍ ଡେ ମିଲ୍ର ଏବଂ ସେମାନଙ୍କର ପୋଷାକ, ସେମାନଙ୍କର ଆବଶ୍ୟକୀୟ ଯାହା ସରକାର ଯୋଗାଇ ଦେଉଛନ୍ତି ମାଗଣାରେ, ସେ ଖାଦ୍ୟ, ପୋଷାକ ଏବଂ ଜିନିଷ କୁଆଡ଼େ ଗଲା? ଏହାକୁ ଯଦି ଆମେ ଦେଖିବା, ତାହେଲେ ଏଥିରେ ହଜାର ହଜାର ପିଲାଙ୍କର ମିଡ୍ ଡେ ମିଲ୍ର ଖାଦ୍ୟ ବ୍ୟବସ୍ଥା ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଯେଉଁ ବିପର୍ଯ୍ୟସ୍ତ କଥା ଆଜି ଆସୁଛି। ଅନେକ ରିମୋଟ୍ ଏରିଆ ଅଛି, ଜଙ୍ଗଲ ଏରିଆ ଅଛି, ପାହାଡ଼ ଏରିଆ ଅଛି, ଯେଉଁଟାକି କେନ୍ଦୁଝର ଜିଲ୍ଲାରେ ଆଦିବାସୀ ଅଞ୍ଚଳ ସହିତ ଖଣି ଅଞ୍ଚଳ ଥିବା କାରଣରୁ, ରିମୋଟ୍ ଏରିଆ ଥିବା କାରଣରୁ ସେ ଅଞ୍ଚଳର ପିଲାମାନେ କୋଚିଂ ସେଣ୍ଟରକୁ ଯାଉଛନ୍ତି। ଏହାର ଉତ୍ତର ମାନ୍ୟବର ବିଭାଗୀୟ ମନ୍ତ୍ରୀ ଏବଂ ସରକାର ଉତ୍ତର ରଖିବେ କି? ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଆମର ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି ଏବଂ ଆମର କିରାଣୀ ନାହାନ୍ତି, ରାସ୍ତା ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, କମ୍ପ୍ୟୁଟର ନାହିଁ। ଏ ସମସ୍ତ ଭିତ୍ତିଭୂମିର ଅଭାବ ସତ୍ତ୍ୱେ 5T school ଖୋଲାଯାଉଛି କେମିତି? ଏବଂ ଗୋଟିଏ ରଙ୍ଗ ମାରିଦେଇକି କେବଳ 5T school କହିବା ଇଏ ସମାଚୀନ କି? କାହାକୁ ଦାୟୀ କରିବା? ସରକାର କହୁଛନ୍ତି ଆମେ 5T school କରିଛୁ, ସବୁ ବ୍ୟବସ୍ଥା କରିଛୁ। ଇଏ ଗ୍ରହଣଯୋଗ୍ୟ କି? ଇଏ ବାସ୍ତବ ଚିତ୍ର ଆଜି ପ୍ରମାଣ କରୁଛି କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ଜାଲି ଗ୍ରାମ ପଞ୍ଚାୟତର ନିଶ୍ଚିନ୍ତପୁରର ଥିବା ଯେଉଁ କୋଚିଂ ସେଣ୍ଟର, ଯେଉଁଥିରେ କି ପିଲାମାନେ ଏବଂ ସେଇ ପିଲାମାନଙ୍କର ବାପା ମା ମାନେ, ଅଭିଭାବକମାନେ ସେମାନେ ଚିନ୍ତିତ ଅଛନ୍ତି ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ଥିବା କାରଣରୁ, ଶିକ୍ଷକ ନଥିବା କାରଣରୁ ଆପଣଙ୍କର ସେମାନେ ସେଠି ପାଠ ପିଲାମାନଙ୍କୁ ମାଗଣାରେ ନ ପଢ଼େଇ 20,000 ଟଙ୍କା ଲେଖା ବାର୍ଷିକ ସେମାନେ ଟ୍ୟୁସନ୍ ଫି ଦେଇକରି ସେମାନେ ଗୋଟିଏ ଘରୋଇ କୋଚିଂ ସେଣ୍ଟରକୁ, ଯେଉଁଟା ବିନା ଅନୁମତି ପ୍ରାପ୍ତ ଅଛି, ସେଇଠି ପାଠ ପଢ଼ାଉଛନ୍ତି। କିନ୍ତୁ ଆଜି ଯଦି ଆମେ ଦେଖିବା ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଜି କିଭଳି ଭାବରେ କେତେ ଆଜି ତଳେ ଅଛି ଆଜି ଓଡ଼ିଶାର ଚିତ୍ର, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା, ଯେଉଁଥିରେ କି ସେମାନେ ଆଜି ବିପଦରେ ପଡ଼ିକି ତାଙ୍କ ପିଲାମାନଙ୍କୁ ହରେଇଛନ୍ତି। ସରକାର ନିଦା ବିଷ୍ଣୁ ସାଜିକିରି କେବଳ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କୁ ଯେଉଁଠି ସାଧାରଣ ସଭା ହେବ, ଜନସଭା ହେବ, ଯେଉଁଠି ପବ୍ଲିକ ହିୟରିଂ ହେବ, ସେଠି ଯାଇକରି ଲୋକଙ୍କର ଦୁଃଖ କଥା ଏବଂ ସେଠି ଯାଇକରି 25 ଲକ୍ଷ 50 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନ ଘୋଷଣା କରିଦେଇକି ଆସୁଛନ୍ତି, ଯେଉଁଥିରେ କି ଜଣେ ସୁପର ଚିଫ୍ ମିନିଷ୍ଟର ହିସାବରେ ତାଙ୍କୁ ଦାୟିତ୍ୱ ଦେଇକରି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.